ଦେଖିବାକୁ ଯେମିତି ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେମିତି ଟେଷ୍ଟ ଲାଗୁଛି। ପିଲାମାନେ ତ ଆକୁ ଥରେ ଖାଇଲେ ମାନେ ପୁରା ପ୍ଲେଟ୍ ସଫା ନ କଲା ଯାକେ ସେ ଜାଗାରୁ ଉଠିବେନି। ତେବେ ଡେରି ନକରି ଚାଲନ୍ତୁ ବନେଇବା ଆଜିର ଏ ସୁନ୍ଦର ରେସିପିଟି। ଗ୍ୟାସ୍ ଅନ୍ କରି ପ୍ରଥମେ କଡ଼େଇ ଟିକେ ଗରମ ହେବାକୁ ଦେବା। ଏବେ ସେଥିରେ ଆମେ ମାପିକି 2 କପ୍ କ୍ଷୀର ଆଡ଼୍ କରିବା। କ୍ଷୀରକୁ ଅଳ୍ପ ଟିକେ ଗରମ ହେବାକୁ ଦେବା। ମେଜରମେଣ୍ଟ ହିସାବରେ ନେବେ, ସବୁ ଜିନିଷ ପରଫେକ୍ଟ ବନିବ। ଏବେ ସେଇ ଛୋଟ କପ୍ରେ ଅଧ କପ୍ ମୁଁ ଚିନି ଆଡ଼୍ କରିଛି। ମିଠା ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଏବେ 1 କପ୍ ବା ଅଧ କପ୍ ମୁଁ ଦେଖନ୍ତୁ ଛୋଟ କପ୍ ନେଇଛି, ସେଥିରେ ନଡ଼ିଆକୁ କାଟିକି ୟୁଜ୍ କରିଛି, ତା ସହିତ ପାନମହୁରି ଟିକେ ୟୁଜ୍ କରିଛି। ଏବେ ସେଥିରେ ମୁଁ ଗୁଜୁରାତି ଟିକେ ଆଡ଼୍ କରିଛି। ସବୁଯାକ ବଢ଼ିଆ ସେ ଗୋଳେଇ ଦେବା। ନଡ଼ିଆ କାଟିକି ୟୁଜ୍ କଲା ଦ୍ୱାରା ପାଟିକି ବହୁତ ହି ଟେଷ୍ଟ ଲାଗିଥାଏ ଆଉ ଟିକେ ଗୋଟା ଗୋଟାଳିଆ ଅଂଶ ଲାଗିଥାଏ। ଆ ଜାଗାରେ ଆପଣ କାଜୁକୁ ମଧ୍ୟ ୟୁଜ୍ କରିପାରିବେ। କଡ଼େଇରୁ ଜଲ୍ଦି ଯନ୍ତଣୀ ଛାଡ଼ିବା ପାଇଁ ମୁଁ ଅଳ୍ପ ଟିକେ ଘିଅ ଆଡ଼୍ କରିଦେଇଛି। ଘିଅ, କ୍ଷୀର ଆଉ ନଡ଼ିଆକୁ ବଢ଼ିଆ ସେ ଆମେ ଫୁଟିବାକୁ ଦେବା। କ୍ଷୀରଟାକୁ ବଢ଼ିଆ ସେ ଫୁଟି ସାରିଲା ପରେ ତା ଦେହରେ ଆମେ ସବୁ ଜିନିଷ ଆଡ଼୍ କରିବା। କୌଣସି ମିଠା ଜିନିଷ ବିନା ଲୁଣରେ କମ୍ପ୍ଲିଟ୍ ହେଇନଥାଏ, ତେଣୁ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବା। ଦେଖନ୍ତୁ, କ୍ଷୀରଟା ଧୀରେ ଧୀରେ ଫୁଟିବାକୁ ଲାଗିଲା। ଏବେ ସେଥିରେ ଆମେ ଯେଉଁ କପ୍ରେ ନେଇଛେ କ୍ଷୀର ମାପିକି, ସେଇ କପ୍ରେ 2 କପ୍ ଚାଉଳ ଗୁଣ୍ଡ ନେଇଛି। ଏଇଟା ମୁଁ ଘରେ ବନେଇଛି। ଆପଣ ଚାହିଁଲେ ମାର୍କେଟରୁ ରେଡ଼ିମେଡ଼୍ ଚାଉଳ ଗୁଣ୍ଡ ୟୁଜ୍ କରିପାରିବେ, ବଟ୍ ଘରେ ବନେଇବାରେ ମଜା କିଛି ଅଲଗା। ତେଣୁ ଘରେ ସବୁବେଳେ ଚାଉଳ ଗୁଣ୍ଡ ବନେଇକି ଷ୍ଟୋର୍ କରି ରଖନ୍ତୁ। ଏମିତି କିଛି ମିଠା ବା ପିଠା ଖାଇବାକୁ ଇଚ୍ଛା ହେଲେ ଫଟାଫଟ ବନେଇ ଦିଅନ୍ତୁ। ଏବେ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ କମେଇ ଦେଇଛି। କମେଇକି ତାକୁ ବଢ଼ିଆ ସେ ଗୋଳଉଛି। ଦେଖନ୍ତୁ, ଏଇଟା ଜମା ବି ଗୋଟାଳିଆ ଅଂଶ ରହିବନି। ଯଦି ବାରମ୍ବାର ତାକୁ ଏମିତି ପିଥା ପାତିଆ ମାରୁଥିବେ, ତାହେଲେ ଏଇଟା ପରଫେକ୍ଟ ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ସବୁଯାକ କ୍ଷୀରକୁ ସେ ଧୀରେ ଧୀରେ ସୋକ୍ କରିସାରିଲାଣି। ଏବେ ଆଉ ଟିକେ ଟିକେ ଓଦାଳିଆ ବା ଗିଲା ଅଂଶ ଅଛି, ତେଣୁ ଆଉ ଟିକେ ସମୟ ତାକୁ ଆମେ ବସେଇବା। ଏବେ ଦେଖନ୍ତୁ, ବଢ଼ିଆ ସେ ଗୋଳେଇ ସାରିଲା ପରେ ତାକୁ ଢାଙ୍କୁଣୀ ଘୋଡ଼େଇକି ମୁଁ 3ରୁ 4 ମିନିଟ୍ ପାଇଁ ଛାଡ଼ି ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଥିବେ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା ଭିତରେ ତା ଭିତରେ ତା ଯନ୍ତଣୀଟା ପରଫେକ୍ଟ ବନିକି ରେଡ଼ି ହେଇଯିବ। 3-4 ମିନିଟ୍ ପରେ ଦେଖନ୍ତୁ, ଆମ ସବୁଯାକ କ୍ଷୀର ତକ ସବୁ ଚାଉଳ ଗୁଣ୍ଡ ତକ ସୋକ୍ କରିନେଇଛି ଆଉ ଜମା ବି କାଦୁଳିଆ ଅଂଶ ଲାଗୁନି ବା ପାଣିଆ ଅଂଶ ଲାଗୁନି। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ତାକୁ ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହେବାକୁ ଦେବା। ଏବେ ଦେଖନ୍ତୁ, ଯନ୍ତଣୀଟା ଆମର ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହେଇଗଲାଣି। ଥଣ୍ଡା ହେଲା ପରେ ତାକୁ ଚକଟିବାକୁ ସୁବିଧା ହେଇଥାଏ, ତେଣୁ ଗରମ ଗରମ ହାତ ତାତିଯିବ। ତେଣୁ ତାକୁ ସବୁବେଳେ ଚେଷ୍ଟା କରିବେ ଥଣ୍ଡା ହେଲା ପରେ ଚକଟିବା ପାଇଁ। ଚକଟିବାକୁ ଟିକେ ସୁବିଧା ହେବ ବୋଲି ହାତରେ ମୁଁ ଟିକେ ତେଲ ଲଗାଇ ଦେଇଛି। ଚାଉଳ ଗୁଣ୍ଡଟା ବା ଚାଉଳର ଯେଉଁ ଯନ୍ତଣୀଟା ବାରମ୍ବାର ଟିକେ ହାତରେ ଲାଗିଲା ବୋଲି ମୁଁ ଅଳ୍ପ ଟିକେ 1 ଚାମଚ ଘିଅ ଆଡ଼୍ କରିଦେଇଛି, ଯାହାଫଳରେ ତା ଫ୍ଲେଭରଟା ବହୁତ ହି ବଢ଼ିଆ ଆସେ ଆଉ ଆରାମରେ ଚକଟିବାକୁ ସୁବିଧା ହୋଇଥାଏ। ଆପଣ ଆ ଜାଗାରେ ପାଣି ୟୁଜ୍ କରିକି ତା ମଧ୍ୟ ତାକୁ ଚକଟି ପାରିବେ। ଦେଖନ୍ତୁ, ଡୋଟା ପୁରା ଅଟା ଦଳିଲା ଭଳିଆ ବଢ଼ିଆ ସେ ତାକୁ ଦଳିବେ ଆଉ ପୁରା ପରଫେକ୍ଟ, ଆମେ ଯେମିତି ତା ଯନ୍ତଣୀଟା ଯେମିତି ପରଫେକ୍ଟ ବନିଛି, ତା ଦଳାଟା ମଧ୍ୟ ସେମିତି ପରଫେକ୍ଟ ବନିବ, ଯାହାଫଳରେ ଆମ ପିଠାଟା ମଧ୍ୟ ପରଫେକ୍ଟ ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ହାତରେ ଜମା ବି ଲାଗିନି, ମାନେ ଆମ ଯନ୍ତଣୀଟା ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ଦେଖନ୍ତୁ ଛୋଟ ଛୋଟ ଏମିତି ଗୁଳା ବନେଇ ଦେଉଛି। ଏବେ ମୁଁ ନେଇଛି କିଛି ରାଶି, ଆମର ନେଇଛି ମୁଁ ଧଳା ରାଶି ବା କଳା ରାଶି। ଆପଣ ଚାହିଁଲେ ତାକୁ ଚୋପା ଛଡ଼େଇକି ୟୁଜ୍ କରିପାରିବେ। ମୋ ପାଖରେ କଳା ରାଶି, ଧଳା ରାଶି ଉଭୟ ଥିଲା, ତେଣୁ ମୁଁ ତାକୁ ଉଭୟକୁ ମିକ୍ସ କରିକି ନେଇଛି। ଏବେ ଦେଖନ୍ତୁ, ତାକୁ ଗୋଳେଇ ଦେଇକି ଏମିତି ଗୋଲ ଗୋଲ ବନେଇଦେବେ। ରାଶି ତା ଉପରେ ଚାରିପଟ ଯାକ କୋଟିଂ କରିଦେବେ। ଆମର ମିଠାଟା ପୁରା ବା ପିଠାଟା ପରଫେକ୍ଟ ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ଛୋଟ ଛୋଟ ଏମିତି ଗୁଳା କରିବେ, ଜମା ବି ବଡ଼ କରିବେନି। ଛୋଟ ଗୁଳା କଲେ ଖାଇବାର ମଜା କିଛି ଅଲଗା ଆଉ ଛୁଆମାନଙ୍କୁ ଏଇଟା ନିଶ୍ଚୟ ପସନ୍ଦ ଆସିବ। ଦେଖନ୍ତୁ, ସବୁ ଯାକ ମୁଁ ଏମିତି ରାଶିରେ କୋଟିଂ କରିଦେଇଛି। କୋଟିଂ କରିସାରିଲା ପରେ ଏମିତି ଟିକେ ଝାଡ଼ିଦେବେ, ଯାହାଦ୍ୱାରା ଏକ୍ସଟ୍ରା ଯେଉଁ ରାଶି ତକ ଥିବ ସେଇଟା ତଳକୁ ବାହାରିଯିବ ଆଉ ଆପଣଙ୍କ ତେଲରେ ଆସିବନି। ଦେଖନ୍ତୁ, ସବୁଯାକ ବଢ଼ିଆ ସେ ମୁଁ ଗୁଳା ବନେଇ ଦେଇଛି। ମୋର 2 କପ୍ ଚାଉଳ ଗୁଣ୍ଡରେ ମୋର ଢେର ସାରା ପିଠା ବା ମିଠା, ଆପଣ ଯାହା ବି ନାମ ଦେବେ, ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ସବୁ ଯାକ ଏବେ ଫ୍ରାଏ କରିବାର ଟାଇମ୍। ଗ୍ୟାସ୍ରେ କଡ଼େଇ ବସାଇ ଦେଇଛି। ଏବେ ତେଲ ମୁଁ ସେଥିରେ ଟିକେ ଅଧିକ ଆଡ଼୍ କରିଛି, ଯାହାଦ୍ୱାରା ମୋର ଜଲ୍ଦି ଆମର ଯେଉଁ ପିଠାଟା ଛାଣିକି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ମୁଁ ଟ୍ରାଏଲ୍ ପାଇଁ ଟିକେ ଦେଖାଉଛି, ତେଲଟା ପୁରା ପରଫେକ୍ଟ ଗରମ ହେଇକି ରେଡ଼ି ହେଇଗଲାଣି। ଏବେ ବନେଇକି ରଖିଥିବା ସବୁ ପିଠା ଗୁଡ଼ିକ ଆମେ ତେଲରେ ଆଡ଼୍ କରିଦେବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଦେଖନ୍ତୁ, ତେଲରେ ସବୁଯାକ ବା ଯେତିକି ଜାଗା ହେଉଛି ସେତିକି ମୁଁ ଆମ ଯେଉଁ ଚକଟା ବା ଗୋଲଣି ବନେଇଥିଲେ ତାକୁ ମୁଁ ଆଡ଼୍ କରିଦେଉଛି। ଟିକେ ସମୟ ଛାଡ଼ି ସାରିଲା ପରେ ତାକୁ ଓଲଟେଇବେ। ସଙ୍ଗେ ସଙ୍ଗେ ଜମା ବି ଓଲଟେଇବେନି, ନହେଲେ ଚଟୁରେ ସବୁଯାକ ଲାଗିକି ସେଇଟା ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ପ୍ରଥମେ ଗରମ କରିଦେବେ ବା ଜୋର ହାଇରେ ଦେବେ।
ତାପରେ ତାକୁ ଟିକେ ପକାଇଲା ବେଳେ ମିଡ଼ିୟମ୍ କରିଦେବେ, ତାପରେ ପୁଣି ହାଇରେ ଦେଇଦେବେ, ଯାହାଫଳରେ ଏଇଟା ଭିତରୁ ସିଝି ଯାଇଛି, ଖାଲି ଜଷ୍ଟ ଲାଲ ହେବାର ଅଛି। ଏବେ ଦେଖନ୍ତୁ, ଧୀରେ ଧୀରେ ତା କଣ୍ଡିସନଟା ପୁରା ପରଫେକ୍ଟ ବନିକି ରେଡ଼ି ହେଉଛି। ଏବେ ପୁରା ସମ୍ପୂର୍ଣ୍ଣ ରୂପେ ଲାଲ ହେଇଯାଇଛି। ଚଟୁ ସାହାଯ୍ୟରେ ଆମେ ସେ ବନେଇଥିବା ପିଠା ଗୁଡ଼ିକ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଯେଉଁ ଏକ୍ସଟ୍ରା ରାଶି ତକ ଅଛି, ତାକୁ ଚଟୁରେ ପୁଣି ବାହାର କରିଦେବା। ଏବେ ଆମେ ବଳକା ଥିବା ଗୋଲ ଗୁଡ଼ିକ ମଧ୍ୟ ତେଲରେ ଫ୍ରାଏ କରିଦେବା। ଏଇଟା ଏତେ ସୁନ୍ଦର ପିଠା ଲାଗିବ, ଆକୁ ଆପଣ ଷ୍ଟୋର୍ କରି 3ରୁ 4 ଦିନ ପର୍ଯ୍ୟନ୍ତ ଆରାମସେ ରଖିପାରିବେ, କାରଣ ତେଲରେ ଫ୍ରାଏ ହେଇଛି, ଜମା ବି ନଷ୍ଟ ହେବାର ଚାନ୍ସେସ୍ ନାହିଁ। ଆଉ କୁଡ଼କୁଡ଼ିଆ ତ ବାହାରୁ ବହୁତ ହି ଲାଗିଥାଏ, ଭିତରୁ ମଧ୍ୟ ବହୁତ ହି ନରମ ଲାଗିଥାଏ। ଦେଖନ୍ତୁ, ସବୁ ଯାକ ଆମର ଯେଉଁ ଆମ ଗୋଲ ବନେଇଥିଲେ ବା ପିଠା ବନେଇଥିଲେ, ସବୁ ଯାକ ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଭିତରୁ କେତେ ନରମ ହେଇଛି ଆଉ କେତେ ସଫ୍ଟ ହେଇଛି। ହଠାତ୍ କିଛି ମିଠା ବା ପିଠା ଖାଇବାକୁ ଇଚ୍ଛା ହେଲେ ଏମିତି ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋ ଭିଡ଼ିଓକୁ ସେମିତି ଦେଖିଥାନ୍ତୁ। ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ।